ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ମାନେ କ'ଣ? ମାନେ ଆମର ଯେତେ ସବୁ ଜଏଣ୍ଟ ଅଛି, ଖାଲି ସ୍ପାଇନ୍ ନୁହେଁ, ସବୁ ଜଏଣ୍ଟ, ସେ ଏଇଠି ହଁ ଆଣ୍ଠୁ ହଉ କି ଆମର ଅଣ୍ଟା ହଉ କି ଆମର ପାଦର ତଳେ ଗୋଇଠି ହଉ କିମ୍ବା ଏଇ ଜଏଣ୍ଟ ହଉ ହାତର ଆଉ ସ୍ପାଇନ୍, ଯେତେ ଜଏଣ୍ଟ ଅଛି ତାକୁ ଷ୍ଟିଫ୍ କରିଦିଏ। ଷ୍ଟିଫ୍ ମାନେ ଟାଇଟ୍। କେମିତି ହେବ? ଆମର ସବୁ ଜଏଣ୍ଟ ସାଇଡ଼୍ରେ ଲିଗାମେଣ୍ଟ ଥାଏ। ସେ ଲିଗାମେଣ୍ଟ ଆମର ଜଏଣ୍ଟର ମୁଭମେଣ୍ଟ ପାଇଁ ହେଲ୍ପ କରେ। ଏଇ ହଉ, ଏଇ ହଉ, ଯେଉଁଠି ବି ଜଏଣ୍ଟ ଅଛି ସେ ସାଇଡ଼୍ରେ ଲିଗାମେଣ୍ଟ ରହିବ। ଲିଗାମେଣ୍ଟ is ପ୍ରକାର ପର୍ଦ୍ଦା ଯେଉଁଟାକି ତାକୁ ଆଟାଚ୍ କରିକି ମୁଭମେଣ୍ଟ କରାଏ, ହେଲା। ଯେମିତି ଆମର ଗେଟ୍ରେ ବି ଜଏଣ୍ଟ ଥାଏ, ସେମିତି। ତ ସେଇ ଯେଉଁ ଲିଗାମେଣ୍ଟ ଅଛି ସେଇଟା ହାଡ଼କୁ ତବଦିଲ ହେଇଯାଏ, ମାନେ ସେଇଟା ହାର୍ଡ଼ ହେଇଯାଏ, କ୍ୟାଲସିୟମ୍ ଡିପୋଜିଟ୍ ହେଇଯାଏ ଆଉ ସେଇଟା ହାର୍ଡ଼ ହେଇଯାଏ। ହାର୍ଡ଼ ହେଲେ କ'ଣ ହେବ? ଆଉ ସେଇଠି ମୁଭମେଣ୍ଟଟା ରେଷ୍ଟ୍ରିକ୍ଟେଡ଼ ହେଇଯିବ, କମିଯିବ ଧୀରେ ଧୀରେ।